ବହୁତ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆଉ ବେଶୀ ବିଶେଷ ଖୁସି ମାନେ ଆମକୁ ଦେଖା କରିବାର ସୁଯୋଗ ମିଳୁଛି, ସେଥିପାଇଁ ଆମେ ଆହୁରି ବେଶୀ ଖୁସି। ମୁଁ ବହୁତ ଗର୍ବ ଅନୁଭବ କରିଥିଲି। ମୁଁ ତ ସେତେବେଳେ, ମା ଜାଣିଛ ତମେ, ମୁଁ ନଥିଲି, ପୁଟପର୍ତ୍ତିରେ ଥିଲି। କିନ୍ତୁ ଯେତେବେଳେ ମୋତେ ସବୁ ଫୋନ୍ ଆସିଲା, ମୁଁ ଏତେ ଖୁସି ହେଇଗଲି। ମୁଁ କହିଲି ଯାହା ହଉ, ମନେ ମନେ ଟିକେ ଦୁଃଖ ଲାଗୁଥିଲା ଯେ ମୁଁ ଦେଖା କରିପାରିଲିନି ଏଥର। କିନ୍ତୁ ଯେ ବହୁତ ଖୁସି ଲାଗିଲା ଯେ ଯାହା ହଉ, ଏତେ ବଡ଼ ଉଚ୍ଚ ପଦବୀରେ ରହିକି ବି ସେ ମନେ ପକେଇଛନ୍ତି, ସେଇଟା ମୋ ପାଇଁ ଗୋଟେ ମାନେ ବହୁତ ଖୁସିର କଥା। ହଁ, ପ୍ରଥମେ ଜୁଲାଇ ମାସରେ, ଏଇ ଅଗଷ୍ଟ 27ରେ ପ୍ରଥମ ସୁଯୋଗ ମିଳିଥିଲା ଯିବା ପାଇଁ ଏବଂ ପରିବାର ସହିତ ମୁଁ ସମସ୍ତେ ଆମେ ଯାଇଥିଲୁ ଦେଖା କରିବା ପାଇଁ। ସେତେବେଳେ ବି ବହୁତ ଦିନ ପରେ ଦେଖା ହେଲା। ଝାଡ଼ଖଣ୍ଡରେ ଲାଷ୍ଟ ଦେଖା ହେଇଥିଲା ଯେଉଁ ଗଭର୍ଣ୍ଣର ଥିଲାବେଳେ। ତାପରେ ସେଇ ଯେଉଁ ଦେଖା ହେଲା, ଆଉ ପୁଣି ରାଷ୍ଟ୍ରପତି ଭାବରେ, ପୁଣି ରାଷ୍ଟ୍ରପତି ଭବନରେ, ସେଇଟା ତ ଆମ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, ଅନୁଭୂତି ନୂଆ ଥିଲା। ତେଣୁ ବହୁତ ବହୁତ ଖୁସି ଲାଗିଲା। ଯାହା ହଉ, ସିଏ ଆମକୁ ମାନେ ଅନୁମତି ଦେଲେ ତାଙ୍କ ସହିତ ଭେଟିବା ପାଇଁ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା ଥିଲା। କେବେ ବି ଆମେ ଭାବିନଥିଲୁ, କିନ୍ତୁ ଯେତେବେଳେ ରାଜ୍ୟପାଳ ହେଲେ, ଆମେ ଯେତେବେଳେ ଯାଇଥିଲୁ ସାଙ୍ଗମାନେ ତାଙ୍କ ନିମନ୍ତ୍ରଣରେ, ସେତେବେଳେ ଆମେ କହିଥିଲୁ, ଦେଖ, ଏଥର ଆମକୁ ଡାକିଲନି ଓଥ୍ ଟେକିଂରେ, କିନ୍ତୁ ରାଷ୍ଟ୍ରପତି ହେଲେ ଆମକୁ ନିହାତି ଡାକିବ। କହିଲେ ନାଇଁ, ଦେଖିବା କ'ଣ, ମୁଁ କ'ଣ ରାଷ୍ଟ୍ରପତି ହେବି, ଏମିତି ବୋଲି କହିଥିଲେ। କିନ୍ତୁ ଭବିଷ୍ୟତ କିଏ କହିପାରିବ କି କ'ଣ ଘଟିବାକୁ ଯାଉଛି କି କ'ଣ ଭଗବାନଙ୍କର ନିର୍ଦ୍ଦେଶ ରହିଛି? କିନ୍ତୁ ଯାହା ହଉ, ଭଗବାନଙ୍କ କୃପାରୁ ଏବଂ ବଡ଼ମାନଙ୍କ ଆଶୀର୍ବାଦରୁ ନିହାତି ତାଙ୍କ ଉପରେ ଥିବ। ସେ ଯେଉଁ ଅମାୟିକ ସରଳ ଯେମିତି ବ୍ୟକ୍ତିତ୍ୱ ତାଙ୍କର, ସେଥିପାଇଁ ସମସ୍ତେ ତାଙ୍କ ଉପରେ ବହୁତ ଖୁସି ଏବଂ ସେଥିପାଇଁ ବୋଧେ ତାଙ୍କର ଆଶୀର୍ବାଦଟି ତାଙ୍କରି ଉପରେ ପଡ଼ିଲା। ପ୍ରଥମେ ଦେଖା ହେଇ ତ ଖୁସି ହେଇଗଲା। ଆମେ ତ ବିଭିନ୍ନ ପ୍ରୋଟୋକଲ୍ ଭିତରେ ଯିବାକୁ ପଡ଼ିବ, ଆମେ ତ ଆଉ ଏମିତି ଆଗେଇ ଯିବୁନି ନା ତାଙ୍କ ପାଖକୁ। ଯେ ଯେଉଁ ପ୍ରକାର ଥିଲା ନିୟମ କାନୁନ, ସେଇ ଅନୁସାରେ ଆମେ ଗଲୁ, ବସିଲୁ ଏବଂ ସିଏ ବି ବହୁତ ଖୁସି ଅନୁଭବ କରୁଥିଲେ ଏବଂ ଆମେ ବି ବହୁତ ଖୁସି ହେଇଗଲୁ। ଏବଂ ତାପରେ ସେ ଯେଉଁ ହଷ୍ଟେଲରେ ରହିଥିଲେ, ଆପଣମାନେ ଜାଣିଛନ୍ତି, ଯେଉଁ ହଷ୍ଟେଲରେ ରହୁଥିଲେ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲେ ମୋ ମା। ତେଣୁ ଆଗ ସବୁବେଳେ ମଧ୍ୟ ତାଙ୍କର ଗୋଟେ ଗୁଣ, ସବୁବେଳେ କେବେ ବି ସେ ମାଆଙ୍କୁ ଭୁଲି ନାହାନ୍ତି ଏବଂ ସବୁବେଳେ ବି କହନ୍ତି ଯେ ସିଏ ମୋର ଯଶୋଦା ମା ଏବଂ ତାଙ୍କୁ ସବୁବେଳେ ମନେ ପକାନ୍ତି। ଏଇଟା ତାଙ୍କର ଗୋଟେ ବଡ଼ପଣ ଏବଂ ଗୋଟେ ମହତ୍ ଗୁଣ ବି। ତେଣୁ ଆମେ ଆଜିକାଲି ଟିକେ ଉପରକୁ ଗଲେ ଆମେ ଭୁଲି ଯାଉଛେ, ଆମେ କାହା ପାଇଁ ମଣିଷ ହେଇଛେ ଭୁଲି ଯାଉଛେ, କିନ୍ତୁ ସେ ସେଇଟା କେବେ ବି ଭୁଲି ନାହାନ୍ତି। ଏବଂ ଅନେକ କଥାବାର୍ତ୍ତା ସେଇଠି ହେଇଥିଲୁ ଏବଂ ବିଭିନ୍ନ ପ୍ରକାର ଏଇ ଯେଉଁ ଧର୍ମ ଅନୁଷ୍ଠାନ ହଉ ବା ବିଭିନ୍ନ ପ୍ରକାର କେମିତି ଆମେ ଆଗେଇବା ଏବଂ ମାନେ ସମାଜରେ କିଛି କାମ କରିବା ଏବେ ବି, ସେଇଟା ସେ ତାଙ୍କର ପ୍ରଥମ ଥିଲା ଆମ ପ୍ରତି। ସେଇଟା ବିଶେଷ କରି ତା ପ୍ରତି ସେ ଗୁରୁତ୍ୱ ଦେଇଥିଲେ ଏବଂ ସେଇ ବିଷୟରେ କହିଥିଲେ। ନିଶ୍ଚୟ ନିଶ୍ଚୟ, ବହୁତ ସୁନ୍ଦର ମୁହୂର୍ତ୍ତ ଥିଲା। ସେତେବେଳେ ତ ଆମେ ଯାହା ତାଙ୍କୁ ଭେଟିଲୁ, ଯାହା ବି ଆମର ମାନେ କଥାବାର୍ତ୍ତାର ଆଦାନ ପ୍ରଦାନ ହେଲା। ତାପରେ ଏବେ ଯେଉଁ ଆମେ ଗଲୁ ପୁଣି ଯେଉଁ ଜାନୁଆରୀ 26 ପ୍ରୋଗ୍ରାମରେ, ମାନେ ପରେଡ଼ରେ ଦେଖିବା ପାଇଁ ଯେଉଁ ସୁଯୋଗ ମିଳିଲା ଆମକୁ ଏବଂ ଗୋଟେ ଦିନ ମଧ୍ୟ ତାଙ୍କର ଗେଷ୍ଟ ହାଉସ୍ରେ ରହିବାର ସୁଯୋଗ ମିଳିଥିଲା, ସେଥିରେ ମଧ୍ୟ ଆମେ ବହୁତ ସମସ୍ତେ ଭାରି ଖୁସି ହେଇଥିଲୁ ଏବଂ ସେସବୁ ଜିନିଷ ମଧ୍ୟ ଆମେ ଆଉ ଭୁଲି ପାରିବୁନି। ଆମର ତ ଆଉ ଆଗକୁ ଯାଇପାରୁ ନ ଯାଇପାରୁ, କିନ୍ତୁ ସେତିକି ଆମକୁ ମିଳିଲା, ଆମ ପାଇଁ ସେଇଟା ବହୁତ ବଡ଼ କଥା ଏବଂ ଆମେ ଧନ୍ୟ, ନିଜକୁ ଧନ୍ୟ ମନେ କଲୁ। ବହୁତ ବହୁତ ବଦମାସି ବି କରୁଥିଲୁ। ଭଲ ମାନେ ତାଙ୍କର ବହୁତ ଭଲ ଗୁଣ ଥିଲା। ସେ ତ ଚୁପଚାପ, ସେ ଆମ ତୁଳନାରେ ବହୁତ ଭଲ ଏବଂ ବହୁତ ଚୁପଚାପ ମଧ୍ୟ। ସେ ସବୁଆଡ଼କୁ ଜଗି ରଖି କଥାବାର୍ତ୍ତା କରନ୍ତି ଏବଂ ଯେହେତୁ ଗୋଟେ ଗାଁ ମାଟିରୁ ଆସିଥିଲେ, ତେଣୁ ତାଙ୍କ ମନ ଭିତରେ ସବୁବେଳେ ଗୋଟେ ଭୟ, ସଙ୍କୋଚ ଥିଲା, ଯେଉଁଟାକି ଆଜିକାଲି ମାନେ ଯାହା ହଉ, ସେ ଦେଶର ସର୍ବୋଚ୍ଚ ନାଗରିକ ହେଲା ପରେ ବି ଏବଂ ରାଜ୍ୟପାଳ ଥିଲାବେଳେ ବି ଯେଉଁ ସବୁ ଦାୟିତ୍ୱ ଏତେ ସୁନ୍ଦର ଭାବରେ ତୁଲେଇଛନ୍ତି। ମୋ ମନକୁ ଥରେ ଆସିଲା, ମୁଁ କହିଲି, କଥା ହେଲି, ଫୋନ୍ରେ କଥା ହେଇଥିଲି ତାଙ୍କ, ମୁଁ ତ ତାଙ୍କୁ ସାଧାରଣ ଆମେ କଥା ହେଇପାରୁନୁ, ତାଙ୍କ ଭାଉଜଙ୍କୁ ଫୋନ୍ କରିଥିଲି ଏବଂ ଭାଉଜ କହିଲେ, ଚୁନି ନିଅ, କଥା ହୁଅ, ଦିଦି ଏଠି ଅଛନ୍ତି, କଥା ହୁଅ। ମୁଁ କହିଲି, କ'ଣ କଥା ହେବି? ମୁଁ କହିଲି, ହଉ ଭାଉଜ ଦିଅନ୍ତୁ। ମୁଁ ଏଠୁ ପଚାରିଲି, ମୁଁ କହିଲି, ମ୍ୟାଡ଼ାମ୍, ଆଉ ଆପଣ ତ ପାଠ ପଢ଼ିଲା ବେଳେ କେବେ ପାଟିରୁ କଥା ପଦେ ବାହାରୁ ନଥିଲା, ଏବେ କେମିତି ଏତେ ସୁନ୍ଦର, ଏତେ ଲୋକଙ୍କ ଆଗରେ, ଏତେ ବାହାର ଲୋକ, ବିଦେଶୀ ଲୋକ, ବଡ଼ ବଡ଼ ଲୋକ ସମସ୍ତଙ୍କ ସାମ୍ନାରେ କେମିତି ଏତେ ସୁନ୍ଦର ଭାବରେ କଥା କହୁଛନ୍ତି? ସେ କହିଲେ, ଦେଖରେ, କିଛି ସେଇଟା କିଛି ନୁହଁ। ମୁଁ ଜାଣିଛି 5 ବର୍ଷ ମୋତେ କେମିତି ବି କଟିବାକୁ, ଭଲରେ କଟିବାକୁ ପଡ଼ିବ ଏବଂ ନିଜର ବେକରେ ପଡ଼ିଲେ ବଜେଇ ଶିଖେ ଯେଉଁ କଥାଟି ଅଛି, ସେଇଟା ମୋତେ ପାଳିବାକୁ ପଡ଼ୁଛି। ନା, ଏବେ ଆହୁରି ଅଧିକା ହେଇଛି। ସେତେବେଳେ ଆମେ ସାଙ୍ଗ ହେଉଥିଲୁ। ଆମେ ହଷ୍ଟେଲରେ ଯେହେତୁ ମା ଥିଲେ, ଆମେ ସେମାନଙ୍କ ସହିତ ନିଜ ପରିବାର ପରି, ମା ସେ ମାଆଙ୍କର ସେସବୁ ନଥିଲା, ତେଣୁ ଆମେ ତାଙ୍କ ସହିତ ବହୁତ ମିଶୁଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଖିଆ ପିଆ, ବୁଲା। ହଁ, ଖାଇଛୁ। ତାପରେ ସେ ବି ଗାଁରୁ ଆସିଲା ବେଳକୁ ପିଠାପଣା ଆଣନ୍ତି, ଆମକୁ ସେୟାର କରନ୍ତି ଆମ ସହିତ। ବହୁତ ମଜା ହୁଏ। ହଷ୍ଟେଲ ଭିତରେ ଥିଲାବେଳେ ବହୁତ ମଜା ହୁଏ, ବଦମାସି ବି କରୁଥିଲୁ ଏବଂ ସିଏ ବହୁତ ବଢ଼ିଆ ଖେଳୁଥିଲେ ମଧ୍ୟ। ମ୍ୟାଡ଼ାମ୍ ବି ବହୁତ ବଢ଼ିଆ ଖେଳୁଥିଲେ, ଭଲ ଗୀତ ଗାଆନ୍ତି ଏବଂ ଡ୍ରାମାରେ ମଧ୍ୟ ଅଂଶଗ୍ରହଣ କରନ୍ତି। ତାଙ୍କର ବହୁତ ଗୁଡ଼ିଏ ଭଲ ଗୁଣ ଥିଲା। ମୁଁ ନା, ମୁଁ ଜାଣିବାରେ କେବେ ସିଏ ବରଂ ମୁଁ ଦୁଷ୍ଟ।
ସତ କହିବାକୁ ଗଲେ ମୋ ସାଙ୍ଗମାନେ ବି କହିବେ ମୁଁ ବହୁତ ଦୁଷ୍ଟ ଥିଲି, ମାନେ ଛୋଟବେଳେ, ଏବେ ବି ଥାଇପାରେ, ମୁଁ କହିପାରୁନି। କିନ୍ତୁ ସିଏ ବହୁତ ମୂଳରୁ ସେ ନିରୀହ ଏବଂ ସରଳ। ମୁଁ ସେଇଟା ଆଜିଠୁ କେମିତି କହିବି? ମୁଁ କାଲି ସେଇଟା ମାନେ ସେଇଟା କ'ଣ ମନ ଭିତରୁ ଗୋଟେ କ'ଣ ଯାହା ବି ଆସିବ କିମ୍ବା ଆମକୁ ଯେଉଁ ଡାକିଥିଲେ ସେଥିପାଇଁ ଧନ୍ୟବାଦ ଦେଇପାରେ ବା କ'ଣ ବି କଥା ହେଇପାରେ, କିନ୍ତୁ ଆଜିଠୁ ମୁଁ ସେ କେମିତି ମୁଁ ସେଇଟା କହିପାରିବିନି। ନା ନା ନା, କାରଣ ସେ ପ୍ରୋଟୋକଲ୍ ଭିତରେ ରହିବେ ଏବଂ ନେବାର ଆମେ କିଛି ମାନେ ସ୍ଥିର କରୁନୁ ଯେ ଆମେ କ'ଣ ନେବୁ ବୋଲି, କିଛି ବି ଆମେ ଭାବିନୁ। ହଁ, ବହୁତ ବହୁତ ମାନେ ନିଜକୁ ଭାରି ଖୁସି ଲାଗିଲା। ଏବଂ ସେଇଠି ମୁଁ ପୁଟପର୍ତ୍ତିରେ ଯେତେବେଳେ ଦେଖିଲି ଫେସବୁକ୍ରେ ଏବଂ ସେ ସେତେବେଳେ ପୁରୀ ଏ ଯେଉଁ ୟୁନିଟ୍ 2 ପରେ ପୁରୀ ବି ଗଲେ ସେଇଥର ନା, ତେଣୁ ସେତେବେଳେ ମୁଁ ଦେଖିକି ମୋ ମାନେ ଆଖିରୁ ଲୁହ ବାହାରି ଆସିଲା। ମୁଁ କହିଲି ହୋ, ଯାହା ହଉ, ମାନେ କୃଷ୍ଣ ସୁଦାମା ପରି ଏତେ ବଡ଼ ଇଏରେ ଥାଇକି ବି ଭୁଲି ନାହାନ୍ତି ଏବଂ ମନେ ପକେଇ ପିନ୍ଧିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା ଥିଲା ଏବଂ ବହୁତ ଖୁସି ଲାଗିଲା। ଗର୍ବ ଅନୁଭବ, ଆମେ ତ ଖାଲି ଗର୍ବ, ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। ଏବଂ ବିଶ୍ୱାସ କରିବେନି, ଯେଉଁଦିନ ଜାନୁଆରୀ 26 ଦିନ ଯେତେବେଳେ ସମସ୍ତେ ବଡ଼ ବଡ଼ ଆମର ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ସବୁ ଗଲେ, ଆଉ ଯେଉଁ ଗେଷ୍ଟ ଆସିଥିଲେ ସେ ମଧ୍ୟ ଗଲେ, ଏବଂ ତାପରେ ଯେତେବେଳେ ମ୍ୟାଡ଼ାମ୍ ଆସିଲେ, ଯେଉଁ ଲିମୋଜିନ୍ ଗାଡ଼ିରେ ଯେତେବେଳେ ଆସିଲେ ଘୋଡ଼ାମାନଙ୍କ ସହିତ, ଚାରିପଟ ଯାକ ଘୋଡ଼ାମାନେ ଥିଲେ ଆଉ ଅଙ୍ଗରକ୍ଷକ ତାଙ୍କର, ସେତେବେଳେ ମାନେ ଯେତେବେଳେ ସେ ଓହ୍ଲେଇଲେ କାରୁ, ମୁଁ କହିଲି କି ଭାଗ୍ୟ, ମାନେ ଭଗବାନ ତାଙ୍କ ଉପରେ କ'ଣ ନ ଜାଡ଼ିଛନ୍ତି ବୋଲି ନାହିଁ। ଆଉ ଭଗବାନ କରନ୍ତୁ ସେ ସେମିତି ଭଲରେ ସବୁବେଳେ ଥାନ୍ତୁ। ଏଇଟା ଏବେ ଭଲ ନା କହିଲେ ତ ତମେ, ମୁଁ ଏବେ କହୁଛି, ଆମେ ଯେଉଁ ଯାଇଥିଲୁ ବି ତାଙ୍କ ଯେଉଁ ଆର୍ଟ ହୋମ୍ ଫଙ୍କସନ୍କୁ, ସେଇଠି ଠିଆ ହେଇଥିଲୁ ସମସ୍ତେ ଲାଇନ୍ରେ। ଉପରବେଳା ସେଇଟା ହୁଏ 4ଟାରୁ 5ଟା ଘଣ୍ଟାଟେ ରାଷ୍ଟ୍ରପତି ଭବନ ଭିତରେ। ଏବଂ ଯେଉଁ ଉଦ୍ୟାନ ନୂଆ ନୂଆ ହେଇଛି, କ'ଣ ଅମୃତ ଉଦ୍ୟାନ ଯେଉଁ କରାହେଇଛି ମୋଗଲ ଗାର୍ଡ଼େନକୁ, ସେଇଠି ସମସ୍ତେ ମାନେ ବାହାରୁ ବି ସବୁ ଆସିଥିଲେ। ଆଉ ବେଶୀ ଯେଉଁ ଆମର ମାନେ ଡିଫେନ୍ସ ପର୍ସନାଲିଟି ବେଶୀ ଥିଲେ। ଏବଂ ତା ଭିତରେ ଆମେମାନେ ବି ସୁଯୋଗ ପାଇଥିଲୁ ଯିବା ପାଇଁ। ଏବଂ ଯେତେବେଳେ ସେଇଠି ଆମେ ଠିଆ ହେଇଛୁ, ଭଉଣୀକୁ ଦେଖିଲେ, କହିଲେ ତନ୍ମୟୀ, ଚିନ୍ମୟୀ କୁଆଡ଼େ ଗଲା? ଏବଂ ସେ କହିଲେ ଆଗରେ ଅଛନ୍ତି। ସେଠୁ ଆସିକି କହିଲେ ସକାଳର ଫଙ୍କସନ୍ କେମିତି ଲାଗିଲା, ସକାଳ ପ୍ରୋଗ୍ରାମ୍ କେମିତି ଥିଲା? ମୁଁ କହିଲି ବହୁତ ଭଲ ଥିଲା ଆଉ ବହୁତ ଧନ୍ୟବାଦ ଡାକିଥିଲା। ସେତିକି କଥା ହେଇଛୁ। ସେ ସମସ୍ତଙ୍କୁ ବି ସେ ମିଟ୍ କରିବେ ନା, କେବଳ ତ ଆମେ ନୁହଁ ନା, ତେଣୁକରି ସେ ତାପରେ ଆଗେଇ ଗଲେ। ନାଇଁ, ମୁଁ ଆକ୍ଚୁଆଲି ମୋ ସାଙ୍ଗମାନଙ୍କ ପାଦ ଛୁଇଁଥିଲେ, ମୁଁ ପଛରେ ଟିକେ, ମୁଁ ଆସିନଥିଲି ସାମ୍ନା ଲାଇନ୍କୁ, ମୁଁ ଆସିନଥିଲି। ସେ ଦେଖିକି ମୋ ଦୂରରୁ ନମସ୍କାର କଲେ ଏବଂ ହାତ ହଲେଇଲେ, ମୁଁ ସେତିକି ଜାଣିଛି, ମୋ ପାଦ ଛୁଇଁ ନାହାନ୍ତି। ସେମିତି ବହୁତ ମୁହୂର୍ତ୍ତ ଅଛି, କିନ୍ତୁ ମୋ ମାନେ କ'ଣ ମୋର ତ ବହୁତ ଗୁଡ଼ା ଅଛି, କିନ୍ତୁ ମୁଁ ଏବେ କହିପାରୁନି ଆଉ କିଛି। ମୁଁ ସେଇଟା କହିସାରିଛି, ଅନ୍ୟମାନଙ୍କ ବାକ୍ସରୁ ଆମେ ଚୋରି କରି ଖାଇଛୁ ଛୋଟବେଳେ ଆଚାର, ଆଉ କ'ଣ ଖାଇବୁ।